ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶବ୍ଯାପୀ ବ୍ଯାଙ୍କ୍ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ। ଆଜି ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ ଠାରେ ଜିଲ୍ଲା ସ୍ତରୀୟ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମୁଖ୍ୟ ଟର୍ଚ୍ଚ ବିଅରର ବ୍ୟାଙ୍କ ୟୁନିଅନ ବ୍ୟାଙ୍କ ଅଫ ଇଣ୍ଡିଆ ଏବଂ ସହଯୋଗ କରିଥିଲେ ଲିଡ୍ ବ୍ଯାଙ୍କ ଢେଙ୍କାନାଳ। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ୟୁନିୟନ ବ୍ୟାଙ୍କ ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର ମୁଖ୍ୟ ପ୍ରବନ୍ଧକ ଅବନୀକାନ୍ତ ସାହୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ନାବାର୍ଡ DDM Prashant Kumar Das, lead district manager Sanoj Kumar Singh, bank ଢେଙ୍କାନାଳ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ମୀନକେତନ ବାର୍ଲେବେଡ଼ିଆ, ମିଶନ ଶକ୍ତି ଡିପିସି ମୋନାଲିସା ଭଞ୍ଜ ପ୍ରମୁଖ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବରୁଣ କୁମାର ବିଶ୍ୱାଳ, ପିପି ପୃଷ୍ଟି ଏବଂ ସୁବ୍ରତ କୁମାର ପ୍ରଧାନ। ମଞ୍ଚ ସଞ୍ଚାଳନ ଓ ସଂଯୋଜନା କରିଥିଲେ ନଗମା ପ୍ରିୟଦର୍ଶିନୀ। ଗ୍ରାହକମାନେ କିଭଳି ସଚେତନ ହୋଇପାରିବେ ଓ କୌଣସି ପ୍ରକାର ବ୍ୟାଙ୍କ ସେବାରେ ଅସୁବିଧା ହେଲେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ଅଭିଯୋଗ କରିପାରିବେ, ସେ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ବିଭିନ୍ନ ବ୍ୟାଙ୍କର ଶତାଧିକ ଗ୍ରାହକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଦେଖିବା, ଆଜି ଏଇ ପ୍ରୋଗ୍ରାମରେ ଆମ ମା ମାନେ ହିଁ ଅଧିକ ସଂଖ୍ୟାରେ ଅଛନ୍ତି। ତେଣୁ ଏଇଟା ବହୁତ ଖୁସିର କଥା, କାରଣ ବ୍ୟାଙ୍କର୍ସ ମାନେ ଆମକୁ ଟ୍ରିଟ୍ କରୁଛନ୍ତି as their most valued customers। ତେଣୁ ଆମେମାନେ ବ୍ୟାଙ୍କର ସବୁଠାରୁ ଭାଲୁଏବୁଲ୍ କଷ୍ଟମର। ତେଣୁ ଏଇଟାକୁ ଆମେ ମନରେ ରଖିବା। ଯାହା ହଉ, ମା ମାନେ ଆସିଛନ୍ତି, ଆଟେଣ୍ଡ କରୁଛନ୍ତି। ଦୁଇ ତିନିଟା ଜିନିଷ ରଖିବି। ଅଭିଯୋଗ ଆମେ କରିବା, କିନ୍ତୁ ଅଭିଯୋଗ କରିବା ପୂର୍ବରୁ ପ୍ରଥମେ ହେଉଛି ସତର୍କତା ଅବଲମ୍ବନ କରିବା। ଅଲରେଡ଼ି ସାର୍ କହିସାରିଲେଣି ଯେ ଆମେମାନେ କିଭଳି ଭାବରେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ରିଲେଟେଡ୍ ସତର୍କତା ଅବଲମ୍ବନ କରିବା। ଆମେମାନେ ବହୁତ ଥର ଦେଖିଛନ୍ତି, ଆମ ମା ମାନେ, ବିଶେଷ କରିକି ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ଏତେ ବ୍ୟାଙ୍କିଂର ଯେଉଁ ଟ୍ରାଞ୍ଜାକ୍ସନ ରିଲେଟେଡ୍ ଯେଉଁ ଇସ୍ୟୁ ରହୁଛି, ତା ସହିତ ଏତେ ଆକ୍ୱେଣ୍ଟେଡ୍ ନୁହନ୍ତି। ତେଣୁ ସେମାନେ ବ୍ୟାଙ୍କକୁ ଆସୁଛନ୍ତି, ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି, ଟଙ୍କା ନେଇକି ତାଙ୍କର ନିଜ କାମରେ ଲଗାଉଛନ୍ତି, ପୁଣି ବ୍ୟାଙ୍କରେ ଆସିକି ହିଁ ଡିପୋଜିଟ୍ କରୁଛନ୍ତି। ତେଣୁ ଗୋଟିଏ କମ୍ପ୍ଲେନ୍ ଆମ ପାଖକୁ, ବିଶେଷ କରିକି ଆମ ମା ମାନେ ଯେଉଁଟା ଦିଅନ୍ତି, ସେଟା ଆସେ କି ବିହେଭିୟରାଲ ଇସ୍ୟୁଜ ନେଇକି କିଛିଟା କମ୍ପ୍ଲେନ୍ ମଝିରେ ମଝିରେ ଆସେ ଯେ ଆମକୁ ବ୍ୟାଙ୍କର୍ସ ମାନେ ଠିକ୍ ଟାଇମରେ ଲୋନ୍ ଦଉନାହାନ୍ତି, ଆମକୁ ଥରକୁ ଥର ବ୍ୟାଙ୍କକୁ ଡକଉଛନ୍ତି, ଯାହାଦ୍ୱାରା କି ଯେଉଁ ମା ମାନେ ଆମର SHG ମା ମାନେ ଦୂରରୁ ଆସୁଛନ୍ତି, ଗାଡ଼ି ବା ଅଟୋ ସବୁ ଭଡ଼ା କରିକି ଆସୁଛନ୍ତି, ତାଙ୍କର ଅଧିକ ପଇସା ଖର୍ଚ୍ଚ ହେଇଯାଉଛି।